ସମସ୍ତଙ୍କୁ ଆଜିର ନୂଆ ସେସନରେ ସ୍ୱାଗତ। ଏହି ସେସନରେ ଆମେ ମ୍ୟାଥର ସବୁଠୁ ଇମ୍ପୋର୍ଟାଣ୍ଟ ଟପିକ୍ ଟାଇମ୍ ଆଣ୍ଡ ୱାର୍କକୁ କଭର କରିଛେ ଆଉ basic to advance level question ଏଥିରେ ଆମେ ଡିସ୍କସ୍ କରିବା। କ୍ୱେଶ୍ଚନ୍ ସବୁ ବହୁତ ଓଡ଼ିଆ ଲାଙ୍ଗୁଏଜ୍ ଆଉ ଇଂଲିଶ ଲାଙ୍ଗୁଏଜ୍ ଦେଖିବାକୁ ମିଳିବ ଆଉ ସବୁତକ ପିଓର ଏକ୍ଜାମ୍ ଲେଭେଲ୍ କ୍ୱେଶ୍ଚନ୍ ଆମେ କଭର କରିଛେ, ଯେଉଁଟାକି ପୂର୍ବ ବର୍ଷ ପରୀକ୍ଷାମାନଙ୍କରେ ପଚରାଯାଇଛି ୱିଥ୍ ଶାନଦାର ଟ୍ରିକ୍। ଯଦି ଆପଣମାନେ ମ୍ୟାଥ୍ ବୁଝିପାରୁନାହାନ୍ତି କିମ୍ବା ଏଇ ଟପିକ୍ ଆପଣଙ୍କର ହେଉନାହିଁ, ଏଇ ଭିଡ଼ିଓ ଦେଖିଲା ପରେ ଆପଣମାନେ ଚୁଟକିରେ ଏଇସବୁ କ୍ୱେଶ୍ଚନ୍କୁ ସମାଧାନ କରିପାରିବେ। ଠିକ୍ ଅଛି, ଆମେ କ୍ୱେଶ୍ଚନ୍ ସମାଧାନ କରିବା। ପ୍ରଥମ କ୍ୱେଶ୍ଚନ୍ ଦିଆଯାଇଛି, ଯଦି 360 ଜଣ ଶ୍ରମିକ 80 ଦିନରେ ଗୋଟିଏ ପାଚେରୀ ନିର୍ମାଣ କରିପାରିବେ, ତେବେ 90 ଜଣ ଶ୍ରମିକ ସମାନ ପାଚେରୀ ନିର୍ମାଣ କରିବାକୁ କେତେ ଦିନ ନେବେ? If 360 workers can build a wall in 80 days, how many days will 90 workers take to build a similar wall? ଆପଣଙ୍କୁ 5 ସେକେଣ୍ଡ ସମୟ ମିଳୁଛି, ଏହାର ଆନ୍ସର୍ ଆପଣ ଖୋଜନ୍ତୁ। ଆପଣ ଚାହିଁଲେ ଭିଡ଼ିଓକୁ ପଜ୍ କରିକି ମଧ୍ୟ ଏହାର ଆନ୍ସର୍ ଖାତାରେ କରିପାରିବେ। ଦେଖନ୍ତୁ, ଟ୍ରିକ୍ ହେଉଛି କ'ଣ? 360 ଜଣ ଶ୍ରମିକ 80 ଡେରେ କରୁଛନ୍ତି, 90 ଶ୍ରମିକ କେତେ ଦିନରେ ଏହାକୁ କରିପାରିବେ? ଆମେ ଜାଣିଛୁ MDH is equal to MDH ହେଇଥାଏ। ଆଉ ଦେଖନ୍ତୁ, ଏମ୍ ମାନେ କ'ଣ? ଏମ୍ ମାନେ ମେନ୍, ତାପରେ ଡି ମାନେ ହେଉଛି ଡେ ଆଉ ଏଚ୍ ମାନେ ହେଉଛି ଆୱାର। ଦେଖନ୍ତୁ, ଦେଇଛି 360 ଶ୍ରମିକ ଦେଇଛି, 360 ହେଲା। ତାପରେ 80 ଡେ ଦେଇଛି, 80 ଡେ କଲେ ଆମେ ଇଜ୍ ଇକ୍ୱାଲ୍ ଟୁ 90 ଶ୍ରମିକ, 90 ଶ୍ରମିକ, ତାପରେ ଡି ମାଗିଛି, ଡି ରଖିବା ଆମେ। ତାପରେ ଡି କେତେ ହେବ? D is equal to 360 into 80 by 90। ଏଠି ଗୋଟେ ଜିରୋ, ଗୋଟେ ଜିରୋ କଟିଗଲା, 9 ଚଉ 36 ହେଇଗଲା, ମାନେ କେତେ ହେଲା? 8 ଚଉ 32, ମାନେ 320 ଦିନ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, ଯଦି ଦିନକୁ 8 ଘଣ୍ଟା କାମ କରୁଥିବା 20 ଜଣ ପୁରୁଷ 40 ଦିନରେ ଗୋଟିଏ କାମ ଶେଷ କରିପାରିବେ, ଯଦି 16 ଜଣ ଶ୍ରମିକ ଦିନକୁ 10 ଘଣ୍ଟା କାମ କରନ୍ତି, ତେବେ ସେ ଘର କେତେ ସମୟ ମଧ୍ୟରେ ଶେଷ ହେବ? ଇଂରାଜୀରେ question, if 20 men working 8 hour a day can complete a work in 40 days, if 16 workers work in 10 hour a day, in how much time will the house be completed? 32, 24, 30 ଆଉ 25। ଯେମିତି ଆମେ କ୍ୱେଶ୍ଚନକୁ ସମାଧାନ କରିଥିଲେ ପୂର୍ବ କ୍ୱେଶ୍ଚନ୍, ସେମିତି ସମାଧାନ କରିବା। ଦେଖନ୍ତୁ, 20 ଶ୍ରମିକ 8 ଘଣ୍ଟା କାମ କରୁଛନ୍ତି, 40 ଦିନ ସମୟ ରହୁଛନ୍ତି। 16 ଶ୍ରମିକ ଯଦି 10 ଘଣ୍ଟା କାମ କରିବେ, କେତେ ଦିନରେ କାମ ଶେଷ ହୋଇପାରିବ? ଆମେ ଦେଖନ୍ତୁ, 20 ଆଉ 8 ଆଉ 40 ଗୁଣ କରୁଛୁ, ଯେମିତି ଆମେ କହୁଛୁ MDH MDH, clear? ତାପରେ 16 ଇଣ୍ଟୁ 10 ଇଣ୍ଟୁ ଡି। ତାହେଲେ ଡି କେତେ ହେଲା? ଆମେ ଯେଉଁ 20 ଇଣ୍ଟୁ 8 ଇଣ୍ଟୁ 40କୁ ଆମେ ଯଦି 16 ଇଣ୍ଟୁ 10ରେ ହରଣ କରିବା, ତାହେଲେ ଆମର ଆନ୍ସର୍ 40 ଆସିବ। କେମିତି କାଟୁଛୁ ଆମେ? ଦେଖନ୍ତୁ, ଏଠି 4 40 ଅଛି, ମାନେ 10 ଚଉ 40 କଟିଗଲା, ଠିକ୍ ଅଛି। ତାପରେ 4କୁ ଯଦି ଆମେ 16ରେ କାଟିବା, 4 ଆସିବ। ଏଇ 4କୁ ଯଦି ଆମେ 8 କାଟିବା, 2 ଆସିବ। ମାନେ 20 ଦୁଗୁଣେ କେତେ? 40 ଦିନ ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ଅଛି, if 25 men earn 1200 rupees in 10 days, how much will 30 men earn in 20 days? ଯଦି 25 ଜଣ ପୁରୁଷ 10 ଦିନରେ 1200 ଟଙ୍କା ରୋଜଗାର କରନ୍ତି, ତେବେ 20 ଦିନରେ 30 ଜଣ ପୁରୁଷ କେତେ ଟଙ୍କା ରୋଜଗାର କରିବେ? ଚାରିଟା ଅପସନ୍ ଦିଆଯାଇଛି, ଆପଣମାନେ ଏହାର ଆନ୍ସର୍ ଫାଇଣ୍ଡ ଆଉଟ୍ କରନ୍ତୁ। ଭିଡ଼ିଓକୁ ପଜ୍ କରିକି ମଧ୍ୟ ଏହାର ଆନ୍ସର୍ ଆପଣ ଖୋଜିପାରିବେ। ଦେଖନ୍ତୁ, 20 ଜଣ ଶ୍ରମିକ 10 ଦିନ କାମ କରିକି 1200 ଟଙ୍କା ଏମାନେ ଇନକମ୍ କରୁଛନ୍ତି। 30 ଜଣ ଶ୍ରମିକ ଯଦି କାମ କରିବେ 20 ଦିନ, ତାହେଲେ କେତେ ଟଙ୍କା ଇନକମ୍ କରିବେ? ତାହେଲେ ମଜଦୁରୀ କେତେ ରହିବ? 20 into 10 by 1200 is equal to 30 into 20 by R। ଏଇଟା ଆମକୁ ଖୋଜିବାର ଅଛି। ତାପରେ ଆର୍ ଯଦି କେତେ ହେଲା? ଏଠି ଗୋଟେ ଜିରୋ କଟିଗଲା, ଏଠି ଗୋଟେ ଜିରୋ କଟିଗଲା, ତାପରେ ଏଠି ଗୋଟେ ଜିରୋ କଟିଗଲା, ଏଠି ଗୋଟେ ଜିରୋ କଟିଗଲା, ତାପରେ ଏଠି କଟିଲା କେତେ? 6 କଟିଗଲା। ତାପରେ ଆମେ କ'ଣ କରୁଛୁ? 6 is equal to 30 into 20 by R, okay. ତାପରେ କଟିଲେ କେତେ ହେଲା? ଏଠି ଆମେ ଲଗାଉଛୁ 6 ଇଣ୍ଟୁ 30 ଇଣ୍ଟୁ 20, 20 ତିରି କେତେ? 60। 60 600 ହେଲା। ତାପରେ ଏଠି 6 ଅଛି, ଗୁଣ କଲେ କେତେ ହେବ? 3600 ହେଉଛି ରାଇଟ୍ ଆନ୍ସର୍। ବୁଝିଗଲେ? ଭିଡ଼ିଓକୁ ସମସ୍ତେ ଲାଇକ୍ କରନ୍ତୁ, ହେଲା। ଆଉ ବହୁତ ସାରା ମାନେ ଯେଉଁ ଟପିକ୍ ଆଗରୁ ଆମେ କଭର୍ କରିସାରିଛୁ, ଯଦି ଆପଣମାନେ ଦେଖିନାହାନ୍ତି, ଆପଣମାନେ ଯାଇକି ଦେଖିପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଆମେ ଲିଙ୍କ୍ ଦେଇଦେବା। ଆପଣଙ୍କର ପରୀକ୍ଷାକୁ ବେହତର କରିବା ପାଇଁ ଗୋଟେ ଭଲ ମ୍ୟାଥ୍ ଟ୍ରିକ୍ ଗାଇଡ଼ ତିଆରି କରାଯାଇଛି। ଯେଉଁମାନେ ମ୍ୟାଥ୍ରେ କମଜୋର ଅଛନ୍ତି, ମ୍ୟାଥ୍ ବୁଝିପାରୁନାହାନ୍ତି, ଏଇ ବହି ତାଙ୍କୁ ବହୁତ ହେଲ୍ପ କରିବ। ଏଟା ବହୁତ ଓଡ଼ିଆ ଲାଙ୍ଗୁଏଜ୍, ଇଂଲିଶ ଲାଙ୍ଗୁଏଜ୍ ଦିଆଯାଇଛି। ତା ସହିତ କମ୍ପ୍ଲିଟ୍ ସିଲାବସ୍ ଟପିକ୍ ୱାଇଜ୍ ଦିଆଯାଇଛି। 23 ଟପିକ୍ ଆପଣଙ୍କୁ ମିଳିବ।
ଶାନଦାର ଟ୍ରିକ୍ ସହିତ ଦିଆଯାଇଛି। ଆଉ ସବୁତକ ପ୍ରିଭିୟସ୍ କ୍ୱେଶ୍ଚନ୍, ଯେଉଁଟା ଯେଉଁ ଟାଇପ୍ର କ୍ୱେଶ୍ଚନ୍ ପରୀକ୍ଷାରେ ପଚରାଯାଉଛି, ସେଇ ଟାଇପ୍ର ହିଁ କ୍ୱେଶ୍ଚନ୍ ଦିଆଯାଇଛି। ଆପଣମାନେ ଡେମୋ ଦେଖିପାରୁଥିବେ, ଏମିତି ଆପଣଙ୍କୁ କ୍ୱେଶ୍ଚନ୍ ମିଳିବ, ତା ତଳେ ଆନ୍ସର୍ ମିଳିବ। ଓକେ, ଯେଉଁଟାକି କ୍ୱେଶ୍ଚନ୍ ସବୁ ଓଡ଼ିଆ ଆଉ ଇଂଲିଶରେ ଦିଆଯାଇଛି ୱିଥ୍ ଟ୍ରିକ୍। ଏ ବହିକୁ ଆପଣମାନେ ମଗାଇ ପାରିବେ ପ୍ରିପେଡ଼୍ odiaguide.in, 299 ମିଳିବ ଆପଣଙ୍କୁ। ଆଉ www.odiaguide.com, 320, ଯେଉଁଟାକି କ୍ୟାସ୍ ଅନ୍ ଡେଲିଭରି ଅପସନ୍ ଅଛି। ଆପଣ ଚାହିଁଲେ ହ୍ୱାଟ୍ସଆପ୍ରେ ମଧ୍ୟ ଅର୍ଡ଼ର କରିପାରିବେ, 7008424777। ଜଷ୍ଟ ହ୍ୱାଟ୍ସଆପ୍ କରିବେ ଆଉ ଆପଣ ନିଜର ଆଡ୍ରେସ୍, ତା ସହିତ ଯଦି ପ୍ରିପେଡ଼୍ ଦରକାର ଥିବ, ଫୋନ୍ପେ କରିକି ତା'ର ସ୍କ୍ରିନସଟ୍ ସେୟାର କରିଦେବେ, ଆପଣଙ୍କୁ ବୁକ୍ ଆପଣଙ୍କର ଆଡ୍ରେସ୍ରେ ପହଞ୍ଚାଇ ଦିଆଯିବ। ଭିଡ଼ିଓ ତଳେ ଡେସ୍କ୍ରିପ୍ସନ୍ରେ ଏହାର ଡେମୋ ଦିଆଯାଇଛି, ଯଦି ଆପଣଙ୍କୁ ଦରକାର ଆପଣମାନେ ମଗାଇ ପାରିବେ। ଓକେ, ଦେଖନ୍ତୁ, କ୍ୱେଶ୍ଚନ୍ ଦିଆଯାଇଛି, ଯଦି 8ଟି ମାକୁଡ଼ା 8 ଦିନରେ 8ଟି ଜାଲ ତିଆରି କରନ୍ତି, ତେବେ କେତେ ଦିନରେ 16ଟି ମାକୁଡ଼ା 16ଟି ଜାଲ ତିଆରି କରିପାରିବେ? 6, 8, 9 ଆଉ 12। If 8 spiders make 8 webs in 8 days, then in how many days will 16 spider make 16 webs? ଚାରିଟା ଅପସନ୍ ଦିଆଯାଇଛି, 6, 8, 9, 12 ଦିଆଯାଇଛି। ଦେଖନ୍ତୁ, ଆମେ କ'ଣ କରୁଛୁ? 8ଟା ସ୍ପାଇଡର 8ଟା ୱେବ୍ 8 ଡେରେ ତିଆରି କରୁଛନ୍ତି, ମାନେ 8 ଇଣ୍ଟୁ 8 ବାଇ 8 କରୁଛେ ଆମେ। How many days will 16 spider make 16 webs? ଦେଖ, 16 into d by 16। ଏଠି 16 16 କଟିଗଲା, 8 8 କଟିଗଲା, ତାହେଲେ ଡି କେତେ? 8 ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, ଏକ ସାମରିକ ଶିବିରରେ 1500 ସୈନିକମାନଙ୍କ ପାଇଁ 20 ଦିନର ଖାଦ୍ୟ ଥିଲା। ଯଦି ଆଉ 500 ସୈନିକ ଆସନ୍ତି, ତେବେ ଖାଦ୍ୟ କେତେ ଦିନ ଚାଲିବ? In a military camp, there was 20 days of food for 1500 soldier. If 500 more soldier come, how many days will the food last? 14 days, 15 days, 13 days ଆଉ 20 days option ଦେଇଛି। ଦେଖନ୍ତୁ, 1500 ମାନେ ଯେଉଁ ସୈନିକମାନଙ୍କ ପାଇଁ 20 ଦିନର ଖାଦ୍ୟ ଥିଲା। ତାପରେ ଏଠି କ'ଣ ହେଲା? 500 ସୈନିକ ପୁଣି ଆସିଲେ, 2000 ସୈନିକ ହେଇଗଲେ। ତାହେଲେ କେତେ ଦିନ ସେ ଯେଉଁ ଖାଦ୍ୟ ଚାଲିବ, ସେ କ୍ୱେଶ୍ଚନ୍ ପଚାରିଛି। ଆମେ କ'ଣ କରୁଛେ? 1500 into 20 is equal to 2000 into d। D ଯେଉଁ କେତେ ହେଲା? 1500 ଇଣ୍ଟୁ 20 ବାଇ 2000। ତିନିଟା ଜିରୋ, ତିନିଟା ଜିରୋ କଟିଗଲା। ତାପରେ ଏଠି ଦୁଇ ଦୁଇ ମଧ୍ୟ କଟିଗଲା। ତାହେଲେ କେତେ ବଞ୍ଚିଲା? 15 ବଞ୍ଚିଲା। 15 ଡେଜ୍ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, A fort had provision of food for 1500 soldiers for 45 days. After 15 days, 500 soldiers left the fort. The number of days for which the remaining food will last is. ମାନେ ଏକ ଦୁର୍ଗରେ କ'ଣ ହେଇଥିଲା? 1500 ସୈନିକମାନଙ୍କ ପାଇଁ 45 ଦିନର ଖାଦ୍ୟ ରହିଥିଲା। 15 ଦିନ ପରେ କ'ଣ ହେଲା? 500 ସୈନିକ ଦୁର୍ଗ ଛାଡ଼ି ଦେଇଥିଲେ। ଅବଶିଷ୍ଟ ଖାଦ୍ୟ କେତେ ଦିନ ପର୍ଯ୍ୟନ୍ତ ଚାଲିବ, ସେ କ୍ୱେଶ୍ଚନ୍ ଦେଇଛି। 44 days, 45 days, 43 days, 40 days। ଭିଡ଼ିଓକୁ ପଜ୍ କରିକି ଆପଣ ନିଜ ଖାତାରେ ଏହାର ସମାଧାନ ଖୋଜିପାରିବେ। ଦେଖନ୍ତୁ, 1500 ସୈନିକ ଥିଲେ ଆଉ ଯେଉଁଟାକି 45 ଦିନ ପାଇଁ ତାଙ୍କର ଖାଦ୍ୟ ଥିଲା। ତାପରେ କ'ଣ ହେଲା ବିଷୟ? 15 ଦିନ ପରେ ପରେ 500 ସୋଲଜର ଯେଉଁଟାକି ଦୁର୍ଗ ଛାଡ଼ି ଦେଇଥିଲେ, ମାନେ ମାଇନସ୍ 15 କଲେ ଟୋଟାଲ୍ 30 ଦିନ ହେଲା। ଆଉ କେତେ ସୈନିକ ବାକି ରହିଲେ? 500 ଛାଡ଼ିଦେଲା ପରେ 1000 ସୈନିକ ରହିବେ। ତାଙ୍କ ପାଇଁ ଯେଉଁ ରହିବ, କେତେ ଦିନ ଚାଲିବ, ସେଇ କ୍ୱେଶ୍ଚନ୍ ଦେଇଛି। ମାନେ ଆମେ କ'ଣ କରିବା? 1500 into 30 is equal to 1000 into d। ତାପରେ ଡି ଜିରୋ କେତେ ହେଲା? 1500 ଇଣ୍ଟୁ 30 ବାଇ 1000। ଏଠି ତିନିଟା ଜିରୋ, ଏଠି ତିନିଟା ଜିରୋ କଟିଗଲା। ତାହେଲେ 15 ତିରି କେତେ? 45 ଡେ ହେଉଛି right answer. If work can be completed by A in 20 days and by B in 30 days, then what is the number of days taken by them to complete the work together? ଯଦି ଏ 20 ଦିନରେ ଏବଂ ବି 30 ଦିନରେ କାମ ସମ୍ପୂର୍ଣ୍ଣ କରିପାରନ୍ତି, ତେବେ ସେମାନେ ଯଦି ଏକାଠି ମିଶି କାମ କରିବେ, ତାହେଲେ କେତେ ଦିନ ସେମାନେ ସମୟ ନେବେ? ବହୁତ ଇଜି କ୍ୱେଶ୍ଚନ୍। ଏ କ୍ୱେଶ୍ଚନ୍ ଆପଣଙ୍କ ପ୍ରାୟତଃ ପରୀକ୍ଷାରେ ପଚରା ଯାଇଥାଏ। ଚାରିଟା ଅପସନ୍ ଦିଆଯାଇଛି, 14 ଡେ, 15 ଡେ, 13 ଡେଜ୍ ଆଉ ଦେଇଛି 12 ଡେଜ୍। ଦେଖନ୍ତୁ, କ୍ୱେଶ୍ଚନ୍ ସମାଧାନ କରିବା ବହୁତ ଇଜି ଆକ୍ଚୁଆଲି। ଦେଖନ୍ତୁ, ପ୍ରଥମେ ଏ କେତେ ଦିନ କରୁଛି? 20 ଡେରେ କରୁଛି। ତାପରେ ବି କେତେ ଦିନ କରୁଛି? 30 ଡେରେ କରୁଛି। ତାପରେ 20 ଆଉ 30ର ଆମେ ଏଲସିଏମ୍ ନେବା। ଏଲସିଏମ୍ ମାନେ କ'ଣ? ଏଲସିଏମ୍ ମାନେ ଲସାଗୁ। ଆଉ ଆମେ ଲସାଗୁ ଗସାଗୁ କ୍ଲାସ୍ କରିଛେ, ଯେଉଁମାନେ ଦେଖିନାହାନ୍ତି ସେଟା ମଧ୍ୟ ଆପଣ ଯେଉଁ I ବଟନ୍ରେ କ୍ଲିକ୍ କରିକି ଦେଖିନେବେ ବୋଲେ ଭିଡ଼ିଓ ଶେଷରେ ଆପଣଙ୍କୁ ଲିଙ୍କ୍ ମିଳିଯିବ, ଆପଣ ଦେଖିପାରିବେ। ହେଲା, ଏହାର ଲସାଗୁ ଖୋଜିଲେ ଆମେ କେତେ କରିବା? 30 ଦୁଗୁଣା କେତେ? 60। 60ଟା 20ରେ ବି କଟୁଛି ଆଉ 30 ବି କଟୁଛି, 60 ହେଉଛି ଏଲସିଏମ୍। ତାପରେ 60କୁ 20ରେ ଯଦି ହରଣ କରିବା, କେତେ ଆସିଲା ଏଠି? ଏଠି 3 ଆସିବ, 3 ଆସିବ। ଆଉ ଯଦି 60କୁ ଆମେ 30 ହରଣ କରିବା, 2 ଆସିବ।
ଓକେ, କ୍ୱେଶ୍ଚନ୍ କ'ଣ ପଚାରିଛି ଆମକୁ ଯେ ଉଭୟ ମିଶି କେତେ ଦିନରେ କରିବେ? ଏ ପ୍ଲସ୍ ବି କେତେ? 5 ହେଲା। ତାହେଲେ ଟୋଟାଲ୍ ହେଉଛି କେତେ? 60 ବାଇ 5 କଲେ ଆମେ 12 ଡେ ପାଇବା। ରାଇଟ୍ ଆନ୍ସର୍ ଡି ଅପସନ୍କୁ ରାଇଟ୍ କରାଯାଉଛି। ତାପରେ କ୍ୱେଶ୍ଚନ୍ ଦିଆଯାଇଛି, A, B and C can finish a piece of work in 10, 12 and 15 days. They all started the work together. In how many days will the whole work be completed? ଯଦି A, B O C ଯଥାକ୍ରମେ 10 ଦିନ, 12 ଦିନ ଆଉ 15 ଦିନରେ କାମ କରିପାରନ୍ତି, ସମସ୍ତେ ଯଦି ମିଶି କାମ କରିବେ, ତାହେଲେ କେତେ ଦିନରେ କାମଟା ଶେଷ ହୋଇପାରିବ? ପୁରା ଏକ୍ଜାକ୍ଟ କ୍ୱେଶ୍ଚନ୍ ଦେଇଛି ଉପର ଭଳିଆ। ୟାକୁ ଆମେ କ'ଣ କରିପାରିବା? ପ୍ରଥମେ ତ ଏ ଆସିଲା କେତେ ଦିନ? 10 ଦିନରେ କରୁଛି। ତାପରେ ବି 12 ଦିନରେ ପୁରା କରୁଛି, ସି 15 ଦିନରେ ପୁରା କରୁଛି। ୟାଙ୍କର ଏଲସିଏମ୍ ଯଦି ନେବା ଆମେ, 12, 15 ଆଉ 10ର ଏଲସିଏମ୍ ହେଉଛି 60। ତାପରେ 60କୁ ଯଦି ଆମେ 10ରେ ହରଣ କରିବା, 6 ଆସିବ। ତାପରେ 60କୁ 12 ହରଣ କଲେ 5 ଆସିଲା। ଆଉ 60କୁ ଯଦି ଆମେ 15 ହରଣ କରିବା, 4 ଆସିବ। କ୍ୱେଶ୍ଚନ୍ ମାଗିଛି କ'ଣ? କେତେ ଦିନ ମଧ୍ୟରେ ପୁରା ଶେଷ କାମ ହେବ ଯଦି ମିଶିକି କରିବେ? ମାନେ 6, 5 ଆଉ 4 ମିଶିଲେ 15 ଆସିଲା। ଆଉ 60କୁ ଯଦି 15 ଆମେ ହରଣ କରିବା, 4 ଡେ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, ଏ, ବି ଓ ସି ମିଶି ଗୋଟିଏ କାର୍ଯ୍ୟକୁ 8 ଦିନରେ ଶେଷ କରିପାରିବେ। ଯଦି କେବଳ ଦୁଇ ଜଣ କାମ କରନ୍ତି, ତେବେ ଏ ଏବଂ ସିକୁ 24 ଦିନ ଲାଗିବ। ଯଦି ବି ଏକାକୀ କାମ କରେ, ତେବେ ସେହି କାର୍ଯ୍ୟକୁ ବି କେତେ ଦିନରେ ସମ୍ପୂର୍ଣ୍ଣ କରିପାରିବ? ଚାରିଟା ଅପସନ୍ ଦିଆଯାଇଛି, ଭିଡ଼ିଓକୁ ପଜ୍ କରି ସମାଧାନ କରନ୍ତୁ। ଦେଖନ୍ତୁ, A plus B plus C ଦେଇଛି କେତେ? 8 ଡେଜ୍ ଦେଇଛି। ଆଉ ଏ ପ୍ଲସ୍ ସି ଦେଇଛି 24 ଡେ ଦେଇଛି। ଓକେ, ଦେଖ, 8 ଡେ ଦେଇଛି ଆଉ 24 ଦିନ ଦେଇଛି। ତାପରେ 8 ଆଉ 24ର ଏଲସିଏମ୍ କେତେ ହେଲା? 24 ହେଇଗଲା। ତାପରେ ଆମେ କ'ଣ କରୁଛୁ? 24କୁ ଯଦି 8ରେ ହରଣ କରିବା, 3 ଆସିବ। ଆଉ 24କୁ 24 ହରଣ କଲେ 1 ଆସିଗଲା। ଓକେ, ଆମେ ଜାଣିଛୁ ଏ ପ୍ଲସ୍ ବି ପ୍ଲସ୍ ସିକୁ ଯଦି ଆମେ ଏ ପ୍ଲସ୍ ସିକୁ ଆମେ ମାଇନସ୍ କରିଦେବା, କେତେ ବାହାରିବ? ବି ଆସିଯିବ। ସେଥିପାଇଁ ଆମେ କ'ଣ କରୁଛେ? 3ରୁ ମାଇନସ୍ 1 କଲେ 2 ଆସିଲା। ବି is equal to 2। ତା ଟୋଟାଲ୍ କାମ କେତେ? 24। ତାପରେ 24କୁ ଆମେ 2ରେ ହରଣ କଲେ କେତେ ପାଇବା? 12 ପାଇବା। ଆନ୍ସର୍ ଅପସନ୍ ହେଉଛି 12 ଡେଜ୍। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, ରାମ ଗୋଟିଏ କାମର 1/4 ଭାଗ 5 ଦିନରେ ଶେଷ କରିପାରିବେ ଏବଂ ସ୍ନେହା ସେଇ କାମର 1/6 ଦିନରେ ଶେଷ କରିପାରିବେ। ଦୁହେଁ ଯଦି ଏକାଠି ମିଶି କାମ କରିବେ, ତାହେଲେ କାମଟିକୁ ଶେଷ ହେବା ପାଇଁ କେତେ ସମୟ ଲାଗିବ? ଓକେ, ଦେଖନ୍ତୁ, ରାମ ଯେଉଁ କରୁଛି 1/4 ଭାଗ କରୁଛି, ଯେଉଁଟାକି 5 ଦିନରେ, ଆଉ ଟୋଟାଲ୍ କାମ ହେଲା କେତେ? 5 20। ତାପରେ ସ୍ନେହା ଯେଉଁ କରୁଛି 1/6 ଭାଗ 5 ଦିନରେ, 5 ଛକ 30। ଓକେ, ରାମ ହେଉଛି 20 ଆଉ ସ୍ନେହାର ହେଉଛି 30। ତାହେଲେ ଯଦି ଏହାର ଏଲସିଏମ୍ ବାହାର କରିବା, 20 ଆଉ 30ର 60 ଆସିଗଲା। 60କୁ 20 ହରଣ କଲେ 3 ପାଇଗଲେ ଆମେ, ଆଉ 60କୁ 30 ହରଣ କଲେ 2 ପାଇଗଲେ। ଟୋଟାଲ୍ କାମ କେତେ ହେଲା? 5। ତାହେଲେ ଆମେ ଯଦି ହରଣ କରିବା, 60ରୁ ଯଦି ଆମେ 5କୁ ହରଣ କରିବା, କେତେ ଆସିବ? 12 ଡେ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, ରାମ ଗୋଟିଏ କାମ 20 ଦିନରେ କରିପାରିବେ ଏବଂ ଶ୍ୟାମ 30 ଦିନରେ କରିପାରିବେ। ଯଦି ଦୁହେଁ ଏକାଠି କାମ କରନ୍ତି ଏବଂ ରାମ 8 ଦିନ କାମ ପରେ ଛାଡ଼ି ଦିଅନ୍ତି, ତେବେ ଶ୍ୟାମ ଅବଶିଷ୍ଟ କାମ ଶେଷ କରିବାକୁ କେତେ ସମୟ ନେବେ? ଓକେ, କ୍ୱେଶ୍ଚନ୍ ଦେଖନ୍ତୁ, ଇଂରାଜୀରେ ବୁଝିବା ଆମେ। Ram can do a piece of work in 20 days and Shyam can do it in 30 days. If both of them work together and Ram leaves the work after 8 days, ମାନେ କାମ ତ ମିଶି କରୁଛନ୍ତି, କିନ୍ତୁ 8 ଦିନ ପରେ କ'ଣ ହେଲା, ଯେଉଁଟାକି ରାମ କାମ ଛାଡ଼ି ଦେଉଛି, ତାହେଲେ ଶ୍ୟାମ ସେଇ କାମଟୁ କେତେ ଦିନରେ କରିପାରିବ? ରାମ ଯେଉଁ କରୁଛି 20 ଡେଜ୍, ଶ୍ୟାମ କରୁଛି 30 ଡେଜ୍, ତାହେଲେ ଏଲସିଏମ୍ ବାହାର 60 ଆସିଲା, ଏହାକୁ ହରଣ କଲେ 3 ଆସିଗଲା, ଏଠି ଆମେ ଯଦି ହରଣ କରିବା 2 ଆସିଗଲା, ଟୋଟାଲ୍ କାମ 5। ଓକେ, କିନ୍ତୁ ରାମ ଶ୍ୟାମ ଯେଉଁ ମିଶିକି କାମ କରୁଛନ୍ତି, କେତେ ଦିନ କରୁଛନ୍ତି ଏମାନେ? 5 ଇଣ୍ଟୁ 8 କଲେ 40 ଦିନ କରୁଛନ୍ତି। ହେଲା, ଶେଷ କାମ କେତେ? 60। 60 ଆମ ଟୋଟାଲ୍ କାମ କେତେ? ଟୋଟାଲ୍ କାମ 60 ତ 60ରୁ ଆମେ 40 ମାଇନସ୍ କରିବା, 20 ଆସିଯିବ। ହେଲା, ଆମେ କାହିଁକି 40 କରୁଛୁ? କାହିଁକି ରାମ ଆଉ ଶ୍ୟାମ ଯେଉଁ ମିଶିକି କରିଛନ୍ତି, ଏମାନେ 8 ଦିନ କାମ କରିଛନ୍ତି, ତାପରେ ରାମ ଛାଡ଼ିକି ଯାଉଛି, ସେଥିପାଇଁ 5 ଇଣ୍ଟୁ 40 ମାନେ 40ଟା କାମ ମିଶିକି କରିଛନ୍ତି। ଓକେ, ତାପରେ ତାହେଲେ କେତେ ହେଲା? ତ ଯେଉଁ ବାକି ଅଛି 20 କାମ ବାକି ଅଛି, 20 ବାଇ ଆମେ କ'ଣ କରୁଛୁ? କାହାର ମାଗି ଶ୍ୟାମ କେତେ ସମୟ ନେବ? ଶ୍ୟାମର କେତେ? ଶ୍ୟାମର ହେଉଛି ଭାଗ ହେଉଛି 2 ଭାଗ, ତାହେଲେ 2 ହରଣ କଲେ ଆମେ ପାଉଛୁ 10 ଡେଜ୍। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, ଏ 16 ଦିନରେ ଗୋଟିଏ କାମ କରିପାରିବେ, ବି ଏହାକୁ 48 ଦିନରେ କରିପାରିବ। ଯଦି ଦୁହେଁ ଏକାଠି କାମ କରନ୍ତି, ତେବେ ଏକାଠି କାମ କରନ୍ତି ଏବଂ ବି 9 ଦିନ ପରେ କାମ ଛାଡ଼ି ଦିଅନ୍ତି, ଅବଶିଷ୍ଟ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା କେତେ ସମୟ ଲାଗିବ? ସେଇ ସେମ୍ କ୍ୱେଶ୍ଚନ୍ ଦେଇଛି। ଏ କରୁଛି 16 ଡେଜ୍, ବି କରୁଛି 48 ଡେଜ୍, ଆଉ ଟୋଟାଲ୍ ଯେଉଁ କାମ ହେଲା କେତେ? ଏଲସିଏମ୍ ବାହାର କଲେ 48 ଆସିଗଲା। ତାପରେ 48କୁ ଆମେ ହରଣ କଲେ 3 ଆସିଗଲା, ଆଉ 48କୁ ଆମେ 48 ହରଣ କଲେ 1 ଆସିଗଲା। କିନ୍ତୁ ମାନେ ମିଶି କାମ କରୁଛନ୍ତି କେତେ ଦିନ?
9 ଦିନ କାମ କରିଛନ୍ତି। ମାନେ ଏ ପ୍ଲସ୍ ବି ଟୋଟାଲ୍ କାମ କେତେ ହେଲା? 3 ପ୍ଲସ୍ 1 କଲେ ଆମେ 4 ପାଉଛୁ। 4 ଇଣ୍ଟୁ 9 କଲେ 36 କାମ କରିଛନ୍ତି। ଆଉ ବଞ୍ଚିଲା କେତେ? 48 ଟୋଟାଲ୍ କାମ ବଞ୍ଚିଛି। କେତେ କାମ? 12 କାମ ବଞ୍ଚିଛି। ତାହେଲେ ଏର ଭାଗ କେତେ? ଏର ଭାଗ ହେଉଛି 3। ସେଥିପାଇଁ 12କୁ 3ରେ ହରଣ କଲେ ଆମେ 4 ଡେଜ୍ ପାଉଛୁ, ରାଇଟ୍ ଆନ୍ସର୍। ବୁଝିଗଲେ? ପୁରାପୁରି ଏକ୍ଜାକ୍ଟ ଟୁ ଏକ୍ଜାକ୍ଟ ଏଇ କ୍ୱେଶ୍ଚନ୍ ଆପଣଙ୍କର ପରୀକ୍ଷାରେ ପଚରାଯିବ। ମେ ବି ଆପଣଙ୍କର ଏ ବି ଚେଞ୍ଜ ହେଇପାରେ କିମ୍ବା ରାମଶ୍ୟାମ ଚେଞ୍ଜ ହେଇପାରେ କିମ୍ବା ନମ୍ବର ଚେଞ୍ଜ ହେଇପାରେ। କ୍ୱେଶ୍ଚନ୍ ଦିଆଯାଇଛି, ଏ 10 ଦିନରେ ଗୋଟିଏ କାମ କରିପାରିବ, ବି 15 ଦିନରେ କାମ କରିପାରିବ। ଯଦି ଉଭୟ କାମ ଅଲଗା ଅଲଗା ହୋଇଯାଏ, ତେବେ କେତେ ସମୟ ମଧ୍ୟରେ କାମ ଶେଷ ହୋଇପାରିବ? A can do a piece of work in 10 days, B can do it 15 days. In how much time will the work be completed if both work alternately? ମାନେ ଇଏ ଗୋଟେ ଦିନ କରିବ, ସେ ଗୋଟେ ଦିନ କରିବ। ଓକେ, ବହୁତ ଇଜି କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନ୍ ସଲ୍ଭ କରିବା। ପ୍ରଥମେ ଆମେ କ'ଣ କରିବା? ଏ ରହୁଛି 10, ବି ରହୁଛି 15। ଏଲସିଏମ୍ ହେଲା କେତେ? 30। ଇଏ ତିନିଟା କାମ ତିନି ଭାଗ, ଇଏ ହେଉଛି ଦୁଇ ଭାଗ। ଟୋଟାଲ୍ କାମ ହେଉଛି 5। ତାହେଲେ ଆମେ 30ର ଆମେ ଯଦି 5 ହରଣ କରିବା, କେତେ ଆସିବ? ଛଅଟା ଯୋଡ଼ି ହେଇଗଲା। କିନ୍ତୁ ଅଲ୍ଟରନେଟ୍ କରୁଛନ୍ତି, ମାନେ ଗୋଟେ ଦିନ ଗୋଟେ ଛଡ଼ା କାମ କରୁଛନ୍ତି। ମାନେ କ'ଣ କରିବା? ଯଦି ଦୁଇରେ ଗୁଣ କରିବା ଆମେ, 12 ଦିନ ହେବ ରାଇଟ୍ ଆନ୍ସର୍। କାହିଁକିନା ଏମାନେ ଏକା ସାଙ୍ଗରେ କାମ କରୁନାହାନ୍ତି। ଇଏ ଗୋଟେ ଦିନ କରୁଛି, ସେ ଗୋଟେ ଦିନ କରୁଛି, ମାନେ ଅଲ୍ଟରନେଟିଭ୍ କାମ କରୁଛନ୍ତି। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ଦିଆଯାଇଛି, ଏ ଏବଂ ବି ମିଶି ଗୋଟିଏ କାର୍ଯ୍ୟକୁ 10 ଦିନରେ ସମ୍ପୂର୍ଣ୍ଣ କରିପାରିବେ, ବି ଏବଂ ସି ମିଶି 12 ଦିନରେ ସମ୍ପୂର୍ଣ୍ଣ କରିପାରିବେ ଏବଂ ସି ଏବଂ ଏ ମିଳିତ ଭାବରେ 15 ଦିନରେ ସମ୍ପୂର୍ଣ୍ଣ କରିପାରିବେ। ସେମାନେ ଯଦି ଏକାଠି କାମ କରିବାକୁ ଚାହିଁବେ, ତାହେଲେ କେତେ ଦିନ ସମୟ ଲାଗିବ? ବହୁତ ବଢ଼ିଆ କ୍ୱେଶ୍ଚନ୍ ଦେଇଛି। ଏ ପ୍ଲସ୍ ବି ମାନେ ଏ ଆଉ ବି ମିଶିକି 10 ଦିନରେ ପୁରା କରୁଛନ୍ତି, ବି ପ୍ଲସ୍ ସି ମିଶିକି 12 ଦିନରେ ପୁରା କରୁଛନ୍ତି, ସି ପ୍ଲସ୍ ଏ ଯେଉଁ ମିଶୁଛନ୍ତି 15 ଦିନରେ ପୁରା କରୁଛନ୍ତି। ଏଲସିଏମ୍ ବାହାର କଲେ କେତେ ହେଲା? 60 ଆସିଗଲା। ତାପରେ ଏ ପ୍ଲସ୍ ବିର ଭାଗ କେତେ? 6 ଭାଗ। ତାପରେ ବି ପ୍ଲସ୍ ସିର କେତେ? 5 ଭାଗ। ଆଉ ସି ପ୍ଲସ୍ ଏର 4 ଭାଗ। ଟୋଟାଲ୍ କେତେ ହେଲା? 15 ଭାଗ ହେଇଗଲା। ଓକେ, ଆଉ ଦେଖନ୍ତୁ, 60 ବାଇ 15, ଟୋଟାଲ୍ କାମ 60, ଏମାନେ 15 ଭାଗ ମାନେ ଯଦି କରିବେ 4 ଡେ ଲାଗିବ। ଠିକ୍ ଅଛି। କିନ୍ତୁ ଏଠି କ୍ୱେଶ୍ଚନ୍ ପଚାର, ସେମାନେ ଏକାଠି କାମ କରିବାକୁ କେତେ ସମୟ ନେବେ? ଦେଖନ୍ତୁ, ଏଠି ଏ ପ୍ଲସ୍ ବି ମାନେ ଏ ଦୁଇଟା ଅଛି, ତାପରେ ବି ବି ଦୁଇଟା ଅଛି ଆଉ ସି ବି ଦୁଇଟା ଅଛି। ତାହେଲେ ଆନ୍ସର୍ କ'ଣ କରିପାରିବା ଆମେ? ଆମେ କରୁଛୁ 4 ଇଣ୍ଟୁ 2 କଲେ 8 ଡେଜ୍ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, ରାମ ଏବଂ ଶ୍ୟାମ ମିଶି ଗୋଟେ କାର୍ଯ୍ୟକୁ 20 ଦିନରେ, ଶ୍ୟାମ ଏବଂ ମୋହନ 24 ଦିନରେ ଏବଂ ମୋହନ ଏବଂ ରାମ ମିଳିତ ଭାବେ 30 ଦିନରେ କରିପାରିବେ। ସେମାନେ ଯଦି ଏକାଠି କାମ କରିବାକୁ ଚାହିଁବେ, ତାହେଲେ କେତେ ସମୟ ଲାଗିବ? ଉପର ଭଳିଆ କ୍ୱେଶ୍ଚନ୍। ଏଠି ଆମେ କ'ଣ କଲେ? ରାମ ଶ୍ୟାମ 20 ଡେଜ୍, ଶ୍ୟାମ ମୋହନ 24 ଡେଜ୍, ମୋହନ ଶ୍ୟାମ 30 ଡେଜ୍। ଆଉ ଏଲସିଏମ୍ ହେଲା କେତେ? 120 ହେଲା ଏଲସିଏମ୍। ଓକେ, ତାପରେ ଏଠି 6 ଭାଗ ଆସିଲା ରାମ ଶ୍ୟାମର, ଶ୍ୟାମ ମୋହନର 5 ଭାଗ ଆସିଯାଉଛି ଆଉ ମୋହନ ଶ୍ୟାମର 4 ଭାଗ ଆସିଯାଉଛି। କେମିତି 4 ଭାଗ ଆସିଲା? କାହିଁକିନା 120କୁ ଆମେ 30 ହରଣ କଲେ 4 ଭାଗ ପାଉଛୁ। ଟୋଟାଲ୍ ହେଉଛି 15 ଭାଗ। ତାହେଲେ 120 ବାଇ 15 କଲେ ଆମେ କେତେ ପାଉଛୁ? 8 ପାଇଗଲା। ଦୁଇ ଗୁଣା କଲେ କ'ଣ ହେବ? ଉତ୍ତର ହେବ 8 ଇଣ୍ଟୁ 2 କଲେ ଆମେ ପାଉଛୁ 16। କ୍ଲିୟର? ତାପରେ ଏ 12 ଦିନରେ କୌଣସି ନିର୍ଦ୍ଦିଷ୍ଟ କାମ କରିପାରନ୍ତି। ବି ଏ ତୁଳନାରେ 60% ଅଧିକ ଦକ୍ଷ ଅଟନ୍ତି। ସମାନ କାମ କରିବା ପାଇଁ ବିକୁ କେତେ ଦିନ ଲାଗିବ? ବହୁତ ବଢ଼ିଆ କ୍ୱେଶ୍ଚନ୍ ଦେଇଛି। A can do a certain job in 12 days. B is 16% more efficient than A. What is the number of days it takes B to do the same piece of work? କାର୍ଯ୍ୟକ୍ଷମତା ଆମେ ଜାଣିଛୁ, କାର୍ଯ୍ୟକ୍ଷମତା ସବୁବେଳେ ସମୟର ବିପରୀତ ହୋଇଥାଏ। ଯଦି ଆମର କାର୍ଯ୍ୟକ୍ଷମତା ଆଉ ସମୟ ପରସ୍ପର ବିପରୀତ ହୋଇଥାଏ, ଏଇଟା ହେଉଛି କାର୍ଯ୍ୟକ୍ଷମତା କାହାର? 100। ଯଦି କାର୍ଯ୍ୟକ୍ଷମତା 100 ହେଲା କାହାର? ଏର ହେଲା, ତାହେଲେ ବି ମାନେ ଯେଉଁଟାକି ବି ଏ ତୁଳନାରେ 60% ଅଧିକ ଦକ୍ଷ ଅଟେ। ମାନେ ଯଦି ଏ 100 ହେବ, ବି 160 ହେବ। ୟାକୁ ଯଦି ଆମେ ଛୋଟ କରିବା, ଇଏ 5 ଆସିଗଲା, 20 ପଞ୍ଚା 100, ଇଏ କଟିଲେ 20 ଅଷ୍ଟା 160 ହେଇଯାଉଛି। ଆଉ କାର୍ଯ୍ୟକ୍ଷମତା ସମୟର ବିପରୀତ ହୋଇଥାଏ। ସମୟ କେତେ ହେଲା? ଯଦି କାର୍ଯ୍ୟକ୍ଷମତା ହେଲା 5:8 ହେଲା, ତାହେଲେ ସମୟ କେତେ ହେବ? 8:5 ହେବ। ଦେଇଛି କ'ଣ? A can do certain job 12 days. 12 day ମାନେ କ'ଣ? 12 ଦିନ ମାନେ କେତେ ହେଲା? 8ରୁ 12 କେମିତି ପାଇଲା ଆମେ? ମାନେ 8ର ଯଦି ଆମେ 1.5 ଗୁଣ ହେବ, ତାହେଲେ 12 ହେଇଯିବ। ସେମିତି ଆମେ ଯଦି 5ର ଦେଖିବା, 1.5 ଗୁଣ କେତେ ଆସିଗଲା? 7.5 ଆସିଗଲା। ସେଥିପାଇଁ ଆନ୍ସର୍ ହେଉଛି କ'ଣ? 7.5କୁ ଆମେ ରାଇଟ୍ କରୁଛୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, ତିନି ଜଣ ପୁରୁଷ 18 ଦିନରେ ଗୋଟେ କାମ କରିପାରିବେ। ଛଅ ଜଣ ପୁଅ ମଧ୍ୟ 18 ଦିନରେ ସମାନ କାମ କରିପାରିବେ। କେତେ ଦିନ ମଧ୍ୟରେ ଚାରି ଜଣ ପୁରୁଷ ଆଉ ଚାରି ଜଣ ପୁଅ ମିଶି କାମ ଶେଷ କରିପାରିବେ? Three men can do a piece of work in 18 days. Six boys can also do the same work in 18 days. In how many days four men and four boys together will finish the work?
ଦେଖ, 3 ଜଣ ପୁରୁଷ 18 ଡେରେ କାମ କରୁଛନ୍ତି, 54ରେ କାମ କଲେ। 6 ଶିଶୁ, ଛଅଟା ପୁଅ କାମ କରୁଛନ୍ତି, ସେମାନେ କ'ଣ 18 ଇଣ୍ଟୁ 6 କଲେ 108 କାମ କରୁଛନ୍ତି। ତାହେଲେ ପୁରୁଷ ହେଉଛି କେତେ? 54, ଆଉ ଶିଶୁ ହେଉଛି କେତେ? 108। ୟାଙ୍କର ଏଲସିଏମ୍ କେତେ ହେଲା? 108 ହେଇଯାଉଛି। ଓକେ, ତାପରେ 54କୁ ଆମେ 108ରେ ହରଣ କଲେ କେତେ ଆସିଲା? 2 ଆସିଲା। ତାପରେ 108କୁ ଆମେ 108ରେ ହରଣ କଲେ 1 ଆସିଗଲା। କିନ୍ତୁ କ୍ୱେଶ୍ଚନ୍ ଦେଇଛନ୍ତି 4 ଜଣ ପୁରୁଷ, 4 ଜଣ ପୁଅ। ଏଠି 4 ଜଣ ପୁରୁଷ କଲେ ଟୋଟାଲ୍ କାମ କଲେ 8 ଭାଗ ହେଉଛି, ଆଉ ଏଠି 1 ଇଣ୍ଟୁ 4 କଲେ ଆମେ 4 ପାଉଛୁ। ଟୋଟାଲ୍ କାମ କେତେ? 12 ଭାଗ ହେଇଯାଉଛି। 12କୁ ଆମେ କ'ଣ କରିବା? 108 ଯଦି ହରଣ କରିଦେବା, ତାହେଲେ ଆମର ଆନ୍ସର୍ ହେବ 9 ଡେଜ୍। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, ଯଦି 15 ଜଣ ଶ୍ରମିକ 10 ଦିନରେ 1800 ଟଙ୍କା ରୋଜଗାର କରିପାରିବେ, 8 ଦିନରେ 5 ଜଣ ଶ୍ରମିକ କେତେ ଟଙ୍କା ରୋଜଗାର କରିପାରିବେ? ଚାରିଟା ଅପସନ୍ ଦିଆଯାଇଛି, ଆପଣ କ୍ୱେଶ୍ଚନ୍ ସଲ୍ଭ କରିକି ଆନ୍ସର୍ ଲେଖିପାରିବେ ଖାତାରେ। ଦେଖନ୍ତୁ, 15 ଇଣ୍ଟୁ 10 ମାନେ 15 ଜଣ ଶ୍ରମିକ 10 ଦିନରେ 1800 ଟଙ୍କା ଇନକମ୍ କରୁଛନ୍ତି। ତାହେଲେ 8 ଦିନରେ 5 ଜଣ ଶ୍ରମିକ, 8 ଇଣ୍ଟୁ 5 ବାଇ ଆର୍। ଓକେ, ଆର୍ ଜିରୋ କେତେ ହେଲା? ଆମେ କ'ଣ କରୁଛେ? ପ୍ରଥମେ ଏଠି ଗୋଟେ ଜିରୋ ଗୋଟେ ଜିରୋ କଟିଗଲା, ମାନେ 15 ଅଷ୍ଟ 15, 15 ଦଶା 150। ତାପରେ 15 12 କଟିଯିବ, 12 ଇଣ୍ଟୁ 8 ପଞ୍ଚା 40। 12କୁ 40 ହରଣ କଲେ କେତେ ମିଳିବ ଆମକୁ? 480 ଟଙ୍କା ମିଳିବ। କ୍ୱେଶ୍ଚନ୍ ଦିଆଯାଇଛି, ଯଦି 5 ଜଣ ଝିଅ 9 ଦିନରେ ପୋଷାକ ପିନ୍ଧିପାରିବେ, ତେବେ 3 ଜଣ ଝିଅଙ୍କୁ କେତେ ଦିନ ଲାଗିବ? If five girls can embroider a dress in 9 days, then number of days taken by three girls will be. ଆମେ କ'ଣ କରୁଛେ? 5 into 9 is equal to 3 into D। ତାପରେ 5 9 କେତେ? 5 9 45, 45 is equal to 3D। D is equal to କେତେ? 45 ବାଇ 3 କଲେ ଆମେ ପାଇଯାଉଛୁ 15 ଦିନ। ଓକେ, ଆଉ ଏଇଟା ଆପଣଙ୍କର ପରୀକ୍ଷାରେ ମଧ୍ୟ ପଚାରିପାରେ ଆପଣଙ୍କୁ କନଫ୍ୟୁଜ୍ କରିବା ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, 12 ଦିନରେ 18 ଜଣ ଶ୍ରମିକ ଗୋଟିଏ କାର୍ଯ୍ୟକୁ ଶେଷ କରନ୍ତି। 4 ଦିନ କାମ କରିବା ପରେ 2 ଜଣ ଶ୍ରମିକ ଚାଲି ଯାଇଥିଲେ। ଶ୍ରମିକ ଚାଲିଯିବାର ଆଉ କେତେ ଦିନ ପରେ କାମ ସାରିବାକୁ ଲାଗିବ? ପ୍ରଥମେ ଥିଲେ 18 ବ୍ୟକ୍ତି ଥିଲେ, ଆଉ ଯିଏକି 12 ଦିନରେ କାମ ସାରୁଥିଲେ। ତାପରେ 4 ଦିନ ପରେ କ'ଣ ହେଲା? 4 ଦିନ କାମ କରିସାରିବା ପରେ 2 ଜଣ ଶ୍ରମିକ ଚାଲିଗଲେ, ମାନେ 12 ମାଇନସ୍ 4 କଲେ 8 ଦିନ କାମ ପରେ ପରେ ଯେଉଁଟାକି 16 ଶ୍ରମିକ ରହିଲେ, କାହିଁକିନା ଦୁଇଟା ଶ୍ରମିକ ଚାଲି ଯାଇଛନ୍ତି। ଏଠି ଡି ପଚାରିଛି ଆମକୁ। ତାପରେ ଆମେ କ'ଣ କରିବା? 18 ଇଣ୍ଟୁ 8 କରିବା, ତାପରେ 16 ଇଣ୍ଟୁ ଡି କରିବା। ତାପରେ ଡି କେତେ ଆସିଲା? 18 ଇଣ୍ଟୁ 8 ବାଇ 16। ଏଠି 2 କଟିଲେ, ଏଠି 2 9 କଟିଗଲା, 9 ଡେଜ୍ ହେଉଛି ରାଇଟ୍ ଆନ୍ସର୍। ଏ ଗୋଟିଏ କାମକୁ 20 ଦିନରେ କରିପାରିବେ, ବି 30 ଦିନରେ କରିପାରିବେ। ଯଦି ସେମାନେ ଏକାଠି ମିଶି କାମ କରନ୍ତି, ତାହେଲେ କେତେ ସମୟ ନେବେ? ୟାକୁ ଆପଣମାନେ କ'ଣ କରିବେ? ଭିଡ଼ିଓ ଯେଉଁ କମେଣ୍ଟରେ ୟାର ଆନ୍ସର୍ ଦେବେ। ଓକେ, କାହାର ଆନ୍ସର୍ ଠିକ୍ ହେଉଛି ଦେଖିବା, ଆଉ ଯାହାର ଆନ୍ସର୍ ଠିକ୍ ରହିବ ତାଙ୍କୁ ଗୋଟେ ମ୍ୟାଥ୍ ଫାଷ୍ଟ ଭର୍ସନର ମାନେ ଫ୍ରି ଇ ବୁକ୍ ପ୍ରୋଭାଇଡ଼ କରାଯିବ ଜିମେଲ୍ ମାଧ୍ୟମରେ। ଓକେ, ଏ କ୍ୱେଶ୍ଚନର ସ୍କ୍ରିନସଟ୍ ନେଇଯାଆନ୍ତୁ, ଆପଣ ସଲ୍ଭ କରିବେ। ତାପରେ କ୍ୱେଶ୍ଚନ୍ ଦିଆଯାଇଛି, if A is 4 times faster than B and finished a work in 60 days less than B, if A and work together, how much time will the take? ଯଦି ଏ ବି ଠାରୁ 4 ଗୁଣ ଦ୍ରୁତ ଏବଂ ବି ଠାରୁ 60 ଦିନ କମ୍ରେ ଏକ କାର୍ଯ୍ୟ ଶେଷ କରିପାରେ, ଯଦି ଏ ଏବଂ ବି ଏକାଠି କାମ କରନ୍ତି, ତେବେ ସେମାନେ କେତେ ସମୟ ନେବେ କାମଟିକୁ ସମ୍ପୂର୍ଣ୍ଣ କରିବା ପାଇଁ? ଦେଖନ୍ତୁ, ଆମେ ଜାଣିଛୁ ଯେଉଁଟାକି କ୍ଷମତା ଆଉ ସମୟ ଅଲଗା ଅଲଗା ହୋଇଥାଏ, ତାର ଅଲଟା ହେଇଥାଏ। ଏ ଯେଉଁଟା କ'ଣ ଦେଇଛି କ୍ୱେଶ୍ଚନ୍ କହିଲେ, ଏ ହେଉଛି କ'ଣ ମାନେ ବି ଠାରୁ 4 ଗୁଣ, ମାନେ 4 ଗୁଣ ଅଧିକ କାମ କରିଥାଏ। ଓକେ, ଯଦି ଏ 4 ହେଲା, ବି 1 ହେବ। ସମୟ କେତେ ହେବ? ଇଏ ଯଦି ଗୋଟେ ମାନେ ଗୋଟେ ଦିନ ସମୟ ନେବେ, 4 ଦିନ ସମୟ ଭାବି ନିଅନ୍ତୁ ସମୟଟା। ତାପରେ 60 ଦିନ ପୂର୍ବରୁ ମାନେ କ'ଣ? 3 A is equal to 60। ତାପରେ ଏ କେତେ ଆସିଲା? 60 ବାଇ 3 କଲେ ଆମେ ପାଉଛୁ 20 ପାଇଯାଉଛୁ। ତାପରେ ବି କେତେ ଆସିଲା? ବି ଦେଖନ୍ତୁ, ବି ରହୁଛି, ଆମେ କ'ଣ କରୁ? 4 ଗୁଣ ଦେଇଛି, ମାନେ 20 ଇଣ୍ଟୁ 4 କଲେ 8 ହେଇଯାଉଛି, ବି 80 ହେଇଯାଉଛି। ତାହେଲେ ଏ ଆମେ ପାଇଛୁ 20 ପାଇଛୁ, ବି ପାଇଛୁ 80 ପାଇଛୁ। ଏହାର ଏଲସିଏମ୍ ବା କଲେ 80 ଆସିଗଲା। ତାପରେ 80କୁ ଆମେ 20 ହରଣ କଲେ ଆମେ 4 ପାଉଛୁ, ଆଉ 80କୁ 80 ହରଣ କଲେ 1 ପାଉଛୁ। ତାପରେ 4 ପ୍ଲସ୍ 1 କଲେ 5 ଆସିଯାଉଛି। ଟୋଟାଲ୍ କାମ ହେଉଛି 80, ଆଉ 5 ଭାଗ କଲେ କେତେ? 16 ଡେଜ୍ ଲାଗିବ, ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, ମେଦିନୀ ଏକାକୀ 16 ଦିନରେ ପୁରା କାନ୍ଥ ରଙ୍ଗ କରିପାରୁଥିବା ବେଳେ ୟୁକି 3 ଗୁଣ ଅଧିକ ସମୟ ନେଇଥାଏ। ଏକାଠି କାମ କଲେ କେତେ ଦିନ ମଧ୍ୟରେ ସେମାନେ ଅଧା କାନ୍ଥ ରଙ୍ଗ କରିପାରିବେ? Medini alone can paint an entire wall in 60 days, while Yuki takes 3 times as long. In how many days will they paint half the wall if they work together? ଦେଖନ୍ତୁ, ମେଦିନୀ କ'ଣ କରୁଛି? ଇଏ 16 ଡେରେ ମାନେ ଯେଉଁଟା କରିପାରୁଛି, କିନ୍ତୁ ୟୁକି କ'ଣ କରୁଛି କହିଲେ ତା ଯେଉଁଟାକି take three times as long, ମାନେ ଥ୍ରୀ ଟାଇମ୍ ମାନେ କ'ଣ? 16 ଇଣ୍ଟୁ 3 କଲେ 48 ଦିନ ତାକୁ ଲାଗୁଛି, ମାନେ 48 ଦିନ। ତାପରେ 16 ଆଉ 48ର LCM ବାହାର କଲେ ଆପଣ 48 ପାଇଯିବେ। ଦେଖନ୍ତୁ, 48 କେମିତି ଆସିଲା, କନଫ୍ୟୁଜ୍ ହେବେ ନାହିଁ, କାହିଁକିନା ଏଠି ଦେଇଛି କ'ଣ? ଥ୍ରୀ ଟାଇମ୍ସ ଦେଇଛି ଏଜ୍ ଲଙ୍ଗ୍, ମାନେ ଯେଉଁଟା 16 ଦିନ ଲାଗୁଥିଲା ମେଦିନୀକୁ, ୟୁକେକୁ ଲାଗିବ କ'ଣ? ଆଉ 3 ଗୁଣା ସମୟ ଲାଗିବ। ତାପରେ ଏଠି 3 ଆସିଗଲା। 48କୁ 16 ହରଣ କଲେ 3 ପାଉଛୁ ଆମେ, ଆଉ 48କୁ ଆମେ 48 ହରଣ କଲେ 1 ପାଉଛୁ। ଟୋଟାଲ୍ ହେଉଛି 4 ଭାଗ। ଟୋଟାଲ୍ କାମ କେତେ? ଟୋଟାଲ୍ କାମ ହେଉଛି 48। କିନ୍ତୁ କ୍ୱେଶ୍ଚନ୍ ଦେଇଛି କ'ଣ? ଏଠି ଦେଇଛି ହାଫ୍ ଦେଇଛି। ହାଫ୍ ମାନେ କ'ଣ? 48ରୁ ଆମେ 2 ହରଣ କରିବା, କେତେ ଆସିଲା? 24 ଆସିଲା। 24କୁ ଆମେ 4 ହରଣ କଲେ ପାଇବା କେତେ? 6 ଡେ ହେଉଛି ରାଇଟ୍ ଆନ୍ସର୍। ଆଉ 4 କାହିଁକି ହରଣ କରାଯାଉଛି? ଏଟା ହେଉଛି ଦୁଇ ଜଣ ମିଶି କାମ କରି 4 କାମ କରୁଛନ୍ତି, 4 ଭାଗ କାମ କରୁଛନ୍ତି। ବୁଝିଗଲା? ଆନ୍ସର୍ ହେଉଛି କେତେ? 6 ଡେଜ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, ଏ, ବି ଓ ସି ମିଶି ଦିନକୁ 150 ଟଙ୍କା ରୋଜଗାର କରୁଥିବା ବେଳେ ଏ ଓ ସି ମିଶି 94 ଟଙ୍କା ଆଉ ବି ଓ ସି ମିଶି 76 ଟଙ୍କା ରୋଜଗାର କରନ୍ତି, ତାହେଲେ ସିର ଦୈନିକ ରୋଜଗାର କେତେ? ବହୁତ ଇଜି କ୍ୱେଶ୍ଚନ୍। ଦେଖନ୍ତୁ, ସିର income is equal to A plus C plus B plus C minus A plus B plus C କଲେ ଆମେ ପାଇଯିବା ସିର ଇନକମ୍। ଠିକ୍ ଅଛି। ଏଠି 94 plus 76 minus 150। କାହିଁକି ଦେଇଛି 96, 94 ଦେଇଛି ଆଉ 76 ଦେଇଛି। 170ରୁ ଆମେ 150 କାଟିବା, କେତେ ଆସିଲା? 20 rupees ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ଦିଆଯାଇଛି, ଦିନକୁ 4 ଘଣ୍ଟା କାମ କରି ଆର୍ 12 ଦିନରେ କାମ ସମ୍ପୂର୍ଣ୍ଣ କରିପାରିବ ଏବଂ ଦିନକୁ 8 ଘଣ୍ଟା କାମ କରି ଏ 9 ଦିନରେ କାମ ସମ୍ପୂର୍ଣ୍ଣ କରିପାରିବ। ଦିନକୁ 2 ଘଣ୍ଟା କାମ କରିକି ଆର୍ ଏବଂ ଏ ମିଶି କେତେ ଦିନ କାମ ସମ୍ପୂର୍ଣ୍ଣ କରିପାରିବେ? ଠିକ୍ ଅଛି। Working 4 hour a day, R can complete work in 12 days, and working 8 hour in a day, A can complete work in 9 days. Working 2 hour in a day, how many days R and A together complete the work? Okay, ଦେଖନ୍ତୁ, ଆର୍ ଯେ କି 4 ଇଣ୍ଟୁ 12 48 କାମ କରୁଛି, କାହିଁକିନା 4 ଘଣ୍ଟା କାମ କରୁଛି ଦିନକୁ ଆଉ ସେ 12 ଦିନ ଲଗେଇଛି, ମାନେ 4 ଇଣ୍ଟୁ 12 କଲେ 48 ପାଉଛୁ ଆମେ। ତାପରେ ସେମିତି ଏ କ'ଣ କରୁଛି? ଯେଉଁଟାକି 8 ଆୱାର କାମ କରିକି 9 ଦିନରେ ପୁରା କରୁଛି, ମାନେ 8 ଇଣ୍ଟୁ 9 କଲେ 72 ରହୁଛି। ଠିକ୍ ଅଛି। ତାପରେ 72, 48ର LCM କେତେ? 144। ଓକେ, ୟାକୁ ଆମେ ଯେ 144କୁ 48 ହରଣ କଲେ 3 ଆସିଗଲା, ୟାକୁ ଆମେ 72 ହରଣ କଲେ 2 ପାଇଯାଉଛୁ। ଓକେ, ତାପରେ ଆର୍ ପ୍ଲସ୍ ଏ ଦ୍ୱାରା ଯେଉଁ କାମ କରାଯାଇଛି, କେତେ କରାଯାଇଛି? ଟୋଟାଲ କାମ ହେଉଛି ଏଠି 5, କିନ୍ତୁ ଆମେ 2 ଘଣ୍ଟା କାମ କରିଛନ୍ତି। ତାକୁ 2 ଘଣ୍ଟା କାମ କରିଛନ୍ତି କିଏ କିଏ? ଆର୍ ଏବଂ ଏ 2 ଘଣ୍ଟା କାମ କରୁଛନ୍ତି, ମାନେ 5 ଇଣ୍ଟୁ 2 କଲେ 10। କିନ୍ତୁ ଆର୍ ଆଉ ପ୍ଲସ୍ ଏ ମିଶି କାମ ସମୟ କେତେ ଲାଗୁଛି? 144 ବାଇ ଯଦି ଆମେ 10 କରିବା, ଆମକୁ ଆମେ 72 ବାଇ 5 ମିଳିଯିବ। ଓକେ, ସି ଅପସନ୍କୁ ରାଇଟ୍ କରାଯାଉଛି, କାହିଁକି ଟୋଟାଲ୍ କାମ ହେଉଛି 144। ତାପରେ କ୍ୱେଶ୍ଚନ୍ ଦିଆଯାଇଛି, ଏ ଏକାକୀ ଗୋଟିଏ କାର୍ଯ୍ୟକୁ 3 ଦିନରେ ସମ୍ପୂର୍ଣ୍ଣ କରିପାରିବ, ବି ଏକାକୀ ସେଇ କାର୍ଯ୍ୟକୁ 7 ଦିନରେ ସମ୍ପୂର୍ଣ୍ଣ କରିପାରିବ। ଯଦି ଏ ଏବଂ ବି 2 ଦିନ ପାଇଁ ଏକାଠି କାମ କରନ୍ତି ଆଉ ତେବେ କାର୍ଯ୍ୟର କେତେ ଅଂଶ ବାକି ରହିବ? ଦେଖନ୍ତୁ, ଏ ଆଉ ବି, ଏ କାମ କରୁଛି ଯେଉଁଟାକି 3 ଦିନ କରୁଛି ଆଉ ବି କରୁଛି 7 ଦିନ କରୁଛି। ଆଉ 3 ଆଉ 7ର LCM କେତେ? 21। ଇଏ 7 ଭାଗ କରୁଛି, ଏ 3 ଭାଗ କରୁଛି। ଟୋଟାଲ୍ କେତେ ଭାଗ? 10 ଭାଗ ହେଇଗଲା। 2 ଦିନର କାମ, ଯେଉଁଟାକି 2 ଦିନ ଏକାଠି କାମ କରିଛନ୍ତି, ମାନେ ଏ ପ୍ଲସ୍ ବି ଯୋଗୁଁ କେତେ? 2 ଇଣ୍ଟୁ 10 କଲେ ଆମେ 20 ପାଉଛୁ। ତାପରେ ଯେଉଁ ପଚରାଯାଇଥିବା ଯେଉଁ କାମ ରହିଲା ବା ଯେଉଁଟା କାମ ରହିଯାଇଛି, ଆମେ କେତେ କରିବା? 20 ବାଇ 21 କରିବା। 20 ବାଇ 21, ଶେଷ କେତେ ହେଲା? 1 ବାଇ 21 ହେଉଛି ରାଇଟ୍ ଆନ୍ସର୍। ଓକେ, ଆଉ ଏ ଥିଲା ଆମର ଫାଷ୍ଟ ପାର୍ଟ ଟ୍ରିକ୍ର। ଏହାର ଆଉ ଗୋଟେ ଦୁଇଟା ପାର୍ଟ ଆସିବ ଆପଣଙ୍କର ପାଇଁ। ଭିଡ଼ିଓ ବହୁତ ଲମ୍ବା ହେଇଯିବ, ସେଥିପାଇଁ ଆମେ ଆଉ କ୍ୱେଶ୍ଚନ୍ ସମାଧାନ କରିବା ନାହିଁ। ଆପଣଙ୍କୁ ୟାର ଯେଉଁ ନେକ୍ସଟ ପାର୍ଟ ସବୁ ଆସିବ, ସେଟା ଭିଡ଼ିଓ ଡେସ୍କ୍ରିପସନ୍ରେ ମିଳିଯିବ। ଓକେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ତା ସହ ଡେଲି କ୍ଲାସ୍ ଜଏନ୍ କରିବେ, ତାହେଲେ ଆପଣଙ୍କୁ ବହୁତ ସାରା କ୍ୱେଶ୍ଚନ୍ ଆପଣଙ୍କୁ ଏମିତି ଟ୍ରିକ୍ ଦେଖିବାକୁ ମିଳିବ। ଓକେ, ଆଉ ବୁକ୍ ନେଇପାରିବେ, ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ଆପଣମାନେ ବୁକ୍ ନେଇପାରିବେ। ଧନ୍ୟବାଦ।